ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗଙ୍ଗାପୁର ପଞ୍ଚାୟତ ପ୍ରଥମ ଢେପାଗୁଡ଼ା ଭାଲୁଦଲା ପାହାଡ଼ ନିକଟ ଆଖୁବାଡ଼ ନିକଟରେ ଆଜି ଏକ ମାଇ ହାତୀର ମୃତ୍ୟୁ ହୋଇଛି। ଖବର ପାଇ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବନଖଣ୍ଡ ଦିଗପହଣ୍ଡି ବନାଞ୍ଚଳ ପାଟପୁର ଫରେଷ୍ଟ ନରସିଂହଗଡ଼ ନିକଟସ୍ଥ ଢେପାଗୁଡ଼ା ଗାଁ ନିକଟ ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଠାବ କରାଯାଇଛି। ଖବର ପାଇ ବ୍ରହ୍ମପୁର RCCF Sanjay Singh, DFO Sunny Khokar, Digapahandi ranger Dibyaranjan Sahu ଏବଂ ପାଟପୁର ଫରେଷ୍ଟର ପ୍ରମୋଦ କୁମାର ନାୟକ, ପ୍ରାଣୀ ଚିକିତ୍ସକ, ବନ ବିଭାଗ ବିଭିନ୍ନ ତଦନ୍ତକାରୀ କର୍ମଚାରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପାଟପୁର ଫରେଷ୍ଟ ଅଧୀନରେ ରହୁଥିବା ଜଙ୍ଗଲ ପାହାଡ଼ ରତ୍ନେଇ ଏବଂ ପୁଡାମାରି ରେଞ୍ଜର ଜଙ୍ଗଲ ହରିଣା ପାହାଡ଼ରେ 7ଟି ହାତୀ ବହୁ ଦିନରୁ ରହିଆସୁଥିବା ବେଳେ ସେମାନେ ଜଙ୍ଗଲରୁ କୌଣସି ଆହାର ପାଇପାରୁନାହାନ୍ତି, ଯାହାଫଳରେ ନିକଟରେ ଥିବା ଗ୍ରାମକୁ ଆସି ଧାନ, ଆଖୁ, ପନିପରିବା ଫସଲ ଅମଳ ବେଳେ ସେମାନେ ଖାଇଥାନ୍ତି। ଫସଲ ନଷ୍ଟ ଯୋଗୁଁ ଫସଲ ବାଡ଼, ଆଖୁ ବାଡ଼ରେ ବିଦ୍ୟୁତ ତାର ବିଛାଇଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ ଅଧିକାରୀ ଓ ବିଦ୍ୟୁତ ବିଭାଗ ଅଧିକାରୀ ଜିତେନ୍ଦ୍ର କୁମାର ପଣ୍ଡା ମିଳିତ ତଦନ୍ତ ଚଳାଇଥିବା ବେଳେ ହାତୀର ଶୁଣ୍ଢରେ ତାର ଚିହ୍ନ ରହିଥିବା ଦେଖିବାକୁ ମିଳିଥିଲା। ହାତୀ ମୃତ୍ୟୁକୁ ନେଇ ବ୍ରହ୍ମପୁର ଡିଏଫ୍ଓ ସନି ଖୋକରକୁ ପଚାରିବାରୁ ସେ କହିଲେ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ବିଦ୍ୟୁତ ବିଭାଗ ଅଧିକାରୀ ଜିତେନ୍ଦ୍ର କୁମାର ପଣ୍ଡାଙ୍କୁ ପଚାରିବାରୁ ସେ କହିଲେ, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ଘଟଣା ଜଣାପଡ଼ିବ। ଯଦି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ ହୋଇଛି, ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଖବର ଲେଖା ହେବା ସୁଦ୍ଧା ଘଟଣାସ୍ଥଳରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବ୍ୟବଚ୍ଛେଦ ପରେ ଜଙ୍ଗଲ ପାହାଡ଼ ନିକଟରେ ଜେସିବି ଦ୍ୱାରା ଗର୍ତ୍ତ କରାଯାଇ ପୋତି ଦିଆଯାଇଛି। Bureau report, Chetana media.